ଏଜି ଛକଠାରେ ଅଛୁ, ଯେଉଁଟାକି ଏଜି ଛକର ଭେଣ୍ଡିଂ ଜୋନ୍ରେ ଲାଗିଥିଲା ନିଆଁ, ଯାହାକି 15ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଯାଇଥିଲା। ଯାହା ଜଣାପଡ଼ିଛି, ସର୍ଟ ସର୍କିଟ୍ରେ ନିଆଁ ଲାଗିଯାଇଥିଲା। ଏହା ବଦଳରେ ଅଗ୍ନିଶମ ବାହିନୀ ଆସି ଏଠାରେ ନିଆଁ ନିଭା କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ତାକୁ ନିଆଁକୁ କିଛି ସମୟ ମଧ୍ୟରେ ଆୟତ୍ତ କରିଦେଇଥିଲେ। ବର୍ତ୍ତମାନ ନିଆଁ ଲିଭାର କାର୍ଯ୍ୟକ୍ରମ ସରିଯାଇଛି। ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ବ୍ୟବସାୟୀମାନେ, ଯାହାକି ଲକଡାଉନ୍ ପିରିୟଡ଼ରେ ଦୋକାନ ସବୁ ବନ୍ଦ ଥିଲା। କିଭଳି କେମିତି ନିଆଁ ଲାଗିଲା, ତା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ହୋଇଥିବା ଯୋଗୁଁ ଲାଗିଥିବ ବୋଲି। ଏହା ଅନୁମାନରେ ବହୁତ କିଛି କ୍ଷୟକ୍ଷତି ଘଟିଛି। ଅଗ୍ନିଶମ ବିଭାଗ ଆସି ପହଞ୍ଚି ଏଠାରେ ନିଆଁ ନିଭା କାର୍ଯ୍ୟକ୍ରମ କରିଥିଲା ଏବଂ ନିଆଁକୁ ଆୟତ୍ତ କରିବା ଭିତରେ ବହୁତ କିଛି କ୍ଷୟକ୍ଷତିର ଘଟିଯାଇଛି ଏବଂ ସବୁ ବ୍ୟବସାୟୀମାନଙ୍କୁ ବି ଇନଫର୍ମେସନ୍ ମିଳିଥିଲା। ସେମାନେ ଆସିକି ତାଙ୍କ ନିଜ ନିଜ ଦୋକାନକୁ ଦେଖିଲା ବେଳକୁ ବହୁତ କିଛି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ
ଖବର ପାଇକି ଭାଇ ଜଣେ ଫୋନ୍ କଲେ। ଏବେ 9ଟା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ଆଉ ଆସିଲା ବେଳକୁ ଦେଖିଲା ଗୋଟେ ଦୋକାନ।
ନିଆଁ କେମିତି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
କିଛି ଦେଖିନୁ କିଛି।
କେତେବେଳେ ଖବର କେତେବେଳେ ପାଇଲେ, କେତେବେଳେ ହେଲା ଘଟଣା ବୋଲି?
ଏଇ 9ଟା ଘଣ୍ଟା।
ବର୍ତ୍ତମାନ ଜଣାପଡ଼ିଲାଣି କେମିତି?
ଜଣାପଡ଼ୁନି କେମିତି କ'ଣ ଲାଗିଛି କିଛି।
କେତେ ସମୟ ଧରି ନିଆଁ ଲାଗିଥିଲା?
ବୁମଟା ତଳକୁ ଦିଅ।
ଆମେ ଦେଖିଲା ବେଳକୁ ତ ଲାଗି ଲିଭେଇ ସାରିଲେଣି। ଆଉ ଦେଖିଲା ବେଳକୁ ଦମକଳ ଆସିକି ଲିଭେଇ ସାରିଲେଣି।
ମୋ ନାଁ ହେଉଛି ଅନୁଜ କୁମାର ପ୍ରଧାନ। ମୁଁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ଏଠି ବର୍ତ୍ତମାନ ଯୋଉ କୋଉ କୋଉ ଦୋକାନ ଗୁଡ଼ା ସବୁ ଜଳିଛି, କେତେବେଳେ ଆପଣ ଖବର ପାଇଲେ?
ଆମର ଇଣ୍ଡିଆନ୍ ଏୟାରଲାଇନ୍ସର ଆମର ଯେଉଁ ଦୋକାନ ଗୁଡ଼ିକ ଅଛି, ଏଠି ଫୁଲ ଦୋକାନ ପ୍ରାୟ ଏଠି ଅଛି, ପାନ ଦୋକାନ ବି କିଛି ଅଛି, ଗ୍ୟାରେଜ ବି ଅଛି, ତେଣୁ ସେଲୁନ୍ ବି ଅଛି। ଏମିତି 6ଟା 7ଟା ଖଣ୍ଡେ ଦୋକାନ ଏଠି ପଡ଼ିଯାଇଛି।
କ'ଣ ପାଇଁ ହେଲା, ଆପଣ କ'ଣ ଭାବୁଛନ୍ତି?
ଏଇଟା ଆମେ ତ ସମସ୍ତେ ଘରେ ଥିଲୁ, ଯିଏ ଯେମିତି ଏଠି ଆମର ଇଏ ହେଉଛି ଯେଉଁ ଲକଡାଉନ୍ ପାଇଁ ଆମର ଖାଦ୍ୟ ଆମ ଟ୍ରଷ୍ଟ ତରଫରୁ ଖାଦ୍ୟ ବଣ୍ଟା ଯାଉଛି। ତେଣୁ ଆମେ ତାକୁ ବାଣ୍ଟି ସାରିକି ଘରକୁ ଯିଏ ଯେମିତି ପଳେଇ ଯାଇଥିଲୁ। କିନ୍ତୁ ଆମେ ଯେତେବେଳେ ଟିଭିରେ ଦେଖିଲୁ, ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିଲା ବେଳକୁ ଦମକଳ ଗାଡ଼ି ଆସିକି ଏଠି ଲିଭଉଛି। ଆମେ ଅନୁମାନ କରୁଛେ ସର୍ଟ ସର୍କିଟ୍ରୁ ନିଆଁ ହେଇଥାଇପାରେ। ଆଉ
ଏଠି ପ୍ରପର୍ଟି କେତେ ଲସ୍ ବୋଲି ଭାବୁଛନ୍ତି, ପାଞ୍ଚ ସାତଟା ଦୋକାନ ଜଳିଛି?
ସେମିତି କହିହେବନି ବର୍ତ୍ତମାନ। କିନ୍ତୁ ଆମର ଯେତେବେଳେ ଆମ ଆକଳନ କରିକି ଆମ ଦୋକାନୀମାନେ ବର୍ତ୍ତମାନ ବି କେହି ନାହାନ୍ତି, ସବୁ ଯିଏ ଯେମିତି ଘରକୁ ଯାଇଛନ୍ତି। କାହାର କେତେ ପରିମାଣରେ କ'ଣ ଜିନିଷ ଥିଲା, ତା କ୍ଷୟକ୍ଷତି ବର୍ତ୍ତମାନ କିଛି କହିହେବ ନାହିଁ। ତାକୁ ଦେଖିଲା ପରେ ତାକୁ ଆମେ ଅନୁମାନ କରିକି କହିବୁ ଆଉ।
ଆଜ୍ଞା। ପଇସା ପତ୍ର କ'ଣ ପଡ଼ିଛି? ଆଉ ଫୋନ୍ କରାହେଇଛି, ତା ଫୋନ୍ କରାସରିଲାଣି। ତା ଭେଣେଇର।
ଭାଇ, ଭାଇ, ଗ୍ୟାସ୍ ଟାଙ୍କି ଫାଙ୍କି ଥିବ। ବାପରେ ବାପରେ, ଭାଇ ଭାଇ, ଆଡ଼ା। ସବୁ ଯାକ ଜଳିବ ଏଇନା, ସବୁ ଯାକ ଜଳିବ। ଆଉ ଗାଡ଼ି କାଇଁ?
ଏଇ ଦୋକାନ ଗୋଟେ ଥିଲା, ଏବେ ସର୍ଟ ସର୍କିଟ୍ ଦେଖୁଛ ତ?
ହଁ ବା।